ମହୋତ୍ସବ ବିଲେଇଶୁଣିରେ ହୁଏ, 60ତମ ବର୍ଷ କିଭଳି ଦେଖୁଛନ୍ତି ଆଉ କ'ଣ କହିବେ?
ନିଶ୍ଚିତ ଭାବେ ମୁଁ କହିବି ଯେ ଆଜି 60ତମ ଯେଉଁ ବିଲେଇଶୁଣି ମକର ମହୋତ୍ସବରେ ପହଞ୍ଚି ମୁଁ ନିଜକୁ କୃତାର୍ଥ ଅନୁଭବ କରୁଛି। ମୁଁ ଏ ଅନୁଷ୍ଠାନକୁ ପାଖାପାଖି ବୋଧେ ଚତୁର୍ଥ ଥର ମୋତେ ଆସିବାର ସୁଯୋଗ ମିଳିଛି। ମୁଁ ନିଶ୍ଚିତ ଭାବେ କହିବି ଯେ ଏ ବିଲେଇଶୁଣି ମହୋତ୍ସବ ଯେଉଁ ମକର ମେଳାଟି ଦୁଇ ଦୁଇଟି ଜିଲ୍ଲା କଟକ, ଆମର ଜଗତସିଂହପୁର, କେନ୍ଦ୍ରାପଡ଼ା, ତା'ର ମିଳିତ ସଦ୍ଭାବନା ସୃଷ୍ଟି କରୁଛି, ଭାଇଚାରା ସୃଷ୍ଟି କରୁଛି। ତା ସହିତ ବିଶ୍ୱଶାନ୍ତି ମହାଯଜ୍ଞ ନିଶ୍ଚିତ ଭାବେ ଏ ଭାରତବର୍ଷର ପ୍ରତ୍ୟେକଟି ମଣିଷଙ୍କ ପାଇଁ ଓ ବିଶ୍ୱର ଶାନ୍ତି ମାନେ ବିଶ୍ୱର ସମସ୍ତଙ୍କ ପାଇଁ, ଯେଉଁ ଆମେ ବସୁଧୈବ କୁଟୁମ୍ବ କଥା କହୁ, ଆମେ ସମସ୍ତଙ୍କ ପାଇଁ ଶାନ୍ତି ଯଜ୍ଞ କରୁ, ସମସ୍ତେ କେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସେ କାର୍ଯ୍ୟକ୍ରମ ମଧ୍ୟ ଏଠି ହେଉଛି। ଓ ତା ସହିତ 60ଟି ଗାଁର ଯେଉଁମାନେ ଲୋକମାନେ ଅଛନ୍ତି, ସେ ଏଇଭଳି କାର୍ଯ୍ୟକ୍ରମରେ ସେ ଆସିକି ନିଜକୁ ତାଙ୍କର ଯୋଗଦାନ ଦେଇଛନ୍ତି ଓ ତାଙ୍କର ସମସ୍ତଙ୍କ ଠାରୁ ଯାହା ଆମେ କହୁଥିଲେ ଯେ ଯେମିତି ଜଗନ୍ନାଥଙ୍କର ମୁଠି ଚାଉଳ କରାଯାଉଥିଲା, ସେମିତି ସମସ୍ତଙ୍କୁ ତା ଦେହରେ ଇନଭଲ୍ଭ କରାଯାଇଛି। ତେଣୁ ଏ ସବୁ ସମ୍ମିଶ୍ରଣରେ ଆଜି ଯେଉଁ ମା ବଜ୍ର ମହାକାଳୀଙ୍କର ଏ ଯେଉଁ କାର୍ଯ୍ୟକ୍ରମ, ଏହା 60 ବର୍ଷରେ ପହଞ୍ଚିଛି। ଏହା 600 ବର୍ଷରେ ପହଞ୍ଚୁ, 6000 ବର୍ଷରେ ପହଞ୍ଚୁ। ଏଇ ଯେଉଁ କଳା ସଂସ୍କୃତି, ଆମର ଯେଉଁ ପରମ୍ପରା ରହିଛି, ଏ ପରମ୍ପରା ନିଶ୍ଚିତ ଭାବେ ହଜାର ହଜାର ବର୍ଷରେ ପହଞ୍ଚୁ। ଆମେ ନଥିବା, ଆପଣମାନେ ନଥିବେ, କିନ୍ତୁ ଏ ପରମ୍ପରା, ଏ ଐତିହ୍ୟ ବଞ୍ଚିକି ରହୁ, ଏତିକି ମୁଁ ଆଶା କରିବି।
ଏଇ ଯେଉଁ ବର୍ତ୍ତମାନ ପରମ୍ପରା ଚାଲିଛି, 60ଟି ଗାଁକୁ ନେଇ ଚାଲିଛି, କିନ୍ତୁ ବହୁତ ଏଇ ଯେଉଁ 60 ବର୍ଷରେ ପହଞ୍ଚି ବହୁତ କଷ୍ଟ ସହିତ ପହଞ୍ଚିଛି। ଯେଉଁ 600 ଆଉ 6000 ବର୍ଷରେ ପହଞ୍ଚିବ, ଏଥିପାଇଁ ଆପଣଙ୍କର ଅନୁଦାନ କ'ଣ ରହିବ?
ମୁଁ କହିବି ଯେ ଯେଉଁଭଳି ଭାବେ ଆଜି ଯେଉଁମାନେ 60 ବର୍ଷରେ ପହଞ୍ଚେଇଛନ୍ତି, 60 ବର୍ଷ ତଳେ ନିଶ୍ଚିତ ଭାବେ ସେମାନଙ୍କର ଅବଦାନ ବିଶେଷ ନଥିବ। ସେମିତି ଏଇ ଯେଉଁ ଯୁବବନ୍ଧୁମାନେ ଅଛନ୍ତି, ସେମାନେ ଆଗାମୀ ପିଢ଼ିର ଦାୟିତ୍ୱ ନେବେ ଓ ତାଙ୍କ ଉତ୍ତର ଯେଉଁମାନେ ଉତ୍ତରଦାୟୀ ରହିବେ, ସେମାନେ ଆଗାମୀ ପିଢ଼ିରେ ଦାୟିତ୍ୱ ନେଇ 6000 ବର୍ଷ କ'ଣ, 6000 ଯଦି ଆଉ ଅଧିକ ବର୍ଷ ବି ପହଞ୍ଚି ପାରିବ, ତାକୁ ପହଞ୍ଚେଇବା। ଆମେ ଯେଉଁ ଯୁବକମାନେ ଆଜି ପଶ୍ଚିମ ସଭ୍ୟତା ଆଡ଼କୁ ଆଗେଇ ଚାଲିଛନ୍ତି, ସେଥିରୁ ତାଙ୍କୁ ନିବୃତ୍ତ କରିବା ପାଇଁ ଏଇଭଳି ଯେଉଁ ବିଭିନ୍ନ ମଞ୍ଚ, ବିଭିନ୍ନ କାର୍ଯ୍ୟକ୍ରମ, ଏହା ସାରା ରାଜ୍ୟରେ ବିଭିନ୍ନ ମହୋତ୍ସବ, ଉତ୍ସବ ଏ ଯେଉଁ ମହାଯଜ୍ଞ ମାଧ୍ୟମରେ ହେଉଛି, ତାକୁ ଆମକୁ ସମସ୍ତଙ୍କୁ ସେଥିରେ ଆମ ସହଯୋଗ ରହିବା ଦରକାର। ଆମେ ସେଥିରେ ନିଶ୍ଚିତ ଭାବେ ସହଯୋଗ କରିବା, ସମସ୍ତଙ୍କୁ ସେଥିରେ ଆମେ ତାକୁ ସାମିଲ କରିବାକୁ ପଡ଼ିବ।
ଆଜ୍ଞା, ଏଇଟା ହେଉଛି ମକର ମେଳା। ଯଦି ୟାକୁ ମାନ୍ୟତା ଦିଆଯାଏ ମହୋତ୍ସବ ନେଇକି, ଏଥି ନେଇ କ'ଣ ଆପଣ କହିବେ?
ନିଶ୍ଚିତ ଭାବେ ଇଏ ଯେଉଁଭଳି କାର୍ଯ୍ୟକ୍ରମ ହେଉଛି, ଏବେ 60ଟି ଗାଁର ଯେଉଁଠି ରହିଛି, ଆଜି 60 ବର୍ଷରେ ପହଞ୍ଚିଛି, ଏହା ନିଶ୍ଚିତ ଭାବେ ଏକ ରାଜ୍ୟସ୍ତରୀୟ ମେଳା ବା ରାଜ୍ୟସ୍ତରୀୟ ମହୋତ୍ସବ ବୋଲି କହିବା ମାନେ କୌଣସି ଭୁଲ ହେବ ନାହିଁ। ତେଣୁ ଆଗାମୀ ଦିନରେ ୟାକୁ ମହୋତ୍ସବର ଯଦି ନାଁ ଦିଆଯିବ, ତାହେଲେ ନିଶ୍ଚିତ ଭାବେ ଆହୁରି ପରିଗଣିତ ହେବ, ପରିବେଷ୍ଟିତ ହେବ ଓ ଆହୁରି ସୁଦୂର ପ୍ରସାରୀ ହେବ।